ହିନ୍ଦୁଙ୍କ ରକ୍ତ ପିଉଛି ବାଂଲାଦେଶ। ରକ୍ତମୁଖା ହୋଇ ହିନ୍ଦୁ ପୁରୁଷଙ୍କୁ ଖୋଜୁଛି। ହିନ୍ଦୁ ମହିଳାଙ୍କୁ ବିଚ୍ ରାସ୍ତାରେ ଗଣଦୁଷ୍କର୍ମ ହେଉଛି। 25 ଦିନରେ ଗଡିଲାଣି 8 ହିନ୍ଦୁଙ୍କ ମୁଣ୍ଡ। ହିନ୍ଦୁ ବିଧବା ମହିଳାଙ୍କୁ ଦୁଷ୍କର୍ମ ପରେ ଗଛରେ ବାନ୍ଧି କାଟିଦେଲେ କେଶ। ଯୁଆଡ଼େ ଦେଖ ଭୟର ବାତାବରଣ। ଡରରେ ଘରୁ ବାହାରି ପାରୁନାହାନ୍ତି ହିନ୍ଦୁ। ଘରୁ ବାହାରିଲେ ବଞ୍ଚିବାର ଆଶା କମ୍। ସେଣିକି ମହିଳା ହୁଅନ୍ତୁ ଅବା ପୁରୁଷ, କଥା କଥାକେ ବର୍ଷୁଛି ଗୁଳି। ଗୋଡ଼ାଇ ଗୋଡ଼େଇ ହାଣିବା, ଜିଅନ୍ତା ଗଛରେ ଟାଙ୍ଗି ଜାଳିବା, ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କରିବା, ବାଂଲାଦେଶରେ ସବୁ ଅପରାଧ ଏବେ ସାଧାରଣ କଥା ହୋଇଗଲାଣି। ରାତି ପାହିଲା ମାନେ ବାଂଲାଦେଶ ରାସ୍ତାରେ ଗଡୁଛି ହିନ୍ଦୁଙ୍କ ମୁଣ୍ଡ। ଶୋଷିଲା ହୋଇ ହିନ୍ଦୁଙ୍କ ରକ୍ତ ପିଇଯାଉଛି ବାଂଲାଦେଶ। ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ଫେନି ଜିଲ୍ଲାର ଇସଲାମ ମୌଳବାଦୀମାନେ 28 ବର୍ଷୀୟ ସମୀର କୁମାର ଦାସଙ୍କୁ ହତ୍ୟା କରିଛନ୍ତି। ତାଙ୍କ ଅଟୋ ରିକ୍ସାକୁ ମଧ୍ୟ ଚୋରି କରି ନେଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। 2 ଦିନ ପୂର୍ବରୁ ସୁନାମଗଞ୍ଜ ଜିଲ୍ଲାରେ ଜଣେ ହିନ୍ଦୁ ଯୁବକଙ୍କ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଜୟ ମହାପାତ୍ରଙ୍କୁ ଜଣେ ସ୍ଥାନୀୟ ବ୍ୟକ୍ତି ନିର୍ମମ ଭାବରେ ମାଡ଼ ମାରିଥିଲେ ଆଉ ଏହାପରେ ତାଙ୍କୁ କୀଟନାଶକ ପିଆଇ ଦେଇଥିଲେ। ଡିସେମ୍ବର 18 ତାରିଖରେ ଦୀପଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ମୟମନସିଂହ ଜିଲ୍ଲାର ଭାଲୁକା ଅଞ୍ଚଳରେ ମୌଳବାଦୀଙ୍କ ଏକ ଭିଡ଼ ତାଙ୍କୁ ପିଟି ପିଟି ହତ୍ୟା କରିଥିଲା ଆଉ ଏହାପରେ ଗଛରେ ଟଙ୍ଗାଇ ନିଆଁ ଲଗାଇ ଦେଇଥିଲା, ଯାହାର ଠିକ୍ 6 ଦିନ ପରେ ଅର୍ଥାତ୍ ଡିସେମ୍ବର 24 ତାରିଖରେ ଅମୃତ ମଣ୍ଡଳକୁ ହତ୍ୟା କରାଯାଇଥିଲା। ଦର୍ଶକ ବନ୍ଧୁ, ଗତ ଡିସେମ୍ବର 12, 2025ରେ ଇନକିଲାବ ମଞ୍ଚ ନେତା ସାରିବ ଓସମାନ ହାଦିଙ୍କୁ ଢାକାରେ ଗୁଳି କରାଯାଇଥିଲା ଏବଂ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବାଂଲାଦେଶରେ ବିଭିନ୍ନ ସ୍ଥାନରୁ ହିନ୍ଦୁମାନଙ୍କ ବିରୋଧରେ ଆକ୍ରମଣ ଆଉ ହତ୍ୟାର ଅନେକ ଘଟଣା ରିପୋର୍ଟ ହୋଇଛି। ପ୍ରଥମେ ଦୀପଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାଳ, ଖୋକନ ଚନ୍ଦ୍ର ଦାସଙ୍କ ହତ୍ୟା ସମ୍ପ୍ରଦାୟ ମଧ୍ୟରେ ଗଭୀର ଆତଙ୍କ ସୃଷ୍ଟି କରିଛି। ଜାନୁଆରୀ 5 ତାରିଖରେ ଜେସୋର ଜିଲ୍ଲାର ବରଫ କାରଖାନା ମାଲିକ ରାଣା ପ୍ରତାପ ବୈରାଗୀଙ୍କୁ ବି ହତ୍ୟା କରାଯାଇଥିଲା। ସେ ଦୈନନ୍ଦିନ ବିଡି ଖବରର କାର୍ଯ୍ୟନିର୍ବାହୀ ସମ୍ପାଦକ ଥିଲେ। ସେହିଦିନ ନରସିଙ୍ଗଡ଼ି ଜିଲ୍ଲାର ଦୋକାନୀ ଶରତ ମଣି ଚକ୍ରବର୍ତ୍ତୀଙ୍କୁ ବି ହତ୍ୟା କରାଯାଇଥିଲା। ସେପଟେ ବାଂଲାଦେଶରେ ଅସ୍ଥିରତା ମଧ୍ୟରେ ଗତ 42 ଦିନରେ 13 ଜଣଙ୍କୁ ହତ୍ୟା କରାସରିଲାଣି। ଏହି ଘଟଣା ପରେ ସେଠାରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଭୟ ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Odisha Bhaskar.